ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁକି ଆଦର୍ଶର ମୁଖ୍ୟମନ୍ତ୍ରୀଙ୍କର ବିକାଶ ନେଇ ଆଜି ପାରଳାଖେମୁଣ୍ଡି ହେଡ଼କ୍ୱାର୍ଟରରେ 3 ନମ୍ବର ୱାର୍ଡ଼ ଆମର ପ୍ରତ୍ୟେକ ଘରେ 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 ଶଙ୍ଖ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ଆମର ଦେଖୁଛନ୍ତି ମ୍ୟୁନିସିପାଲିଟି ଆପଣଙ୍କର ଅଧ୍ୟକ୍ଷ ଏବଂ ଟାଉନ୍ ସଭାପତି, ପୂର୍ବତନ ସଭାପତି ଏବଂ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇ ଆଜି ଘରେ ଘରେ କାର୍ଯ୍ୟକ୍ରମ ଯେଉଁ କରାଯାଇଛି, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଏଇଟା ବିକାଶର ବାର୍ତ୍ତା ନେଇ ପ୍ରତ୍ୟେକ ଘରେ ପହଞ୍ଚାଇବା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ପାରଳାଖେମୁଣ୍ଡି ଟାଉନରେ ଆପଣ ଦେଖୁଥିବେ, ଆମର କାଉନସିଲର, ଚେୟାରମ୍ୟାନ୍ ଗଠନ ହେଲା, ଜିଲ୍ଲା ପ୍ରେସିଡେଣ୍ଟ ହେଲା। ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ନିଶ୍ଚିତ ଭାବେ ହୃଦୟଙ୍ଗମ କରିଛନ୍ତି, ଏଥିରେ ସନ୍ଦେହ ନାହିଁ।
ପାଣିଗ୍ରାହୀ, ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସି ବିଜେଡ଼ି କର୍ମୀ। ଆଜିର ଯେଉଁ ଘର ଘର ସଂଖ୍ୟା ଆପଣ ଦେଖିଥିବେ, 3 ନମ୍ବର ୱାର୍ଡ଼ରେ ଚାଲି ରହିଛି। ସେଥିରେ ସମସ୍ତେ ମାଆମାନେ ହେଉ, ବାପାମାନେ, ସମସ୍ତେ ଆମକୁ ଆଗ୍ରହରେ ନିବେଦନ ଦେଉଛନ୍ତି, ତାଙ୍କ ଘରକୁ ଆସି ନିଜେ ଷ୍ଟିକର ଲଗାଇବା ପାଇଁ କହୁଛନ୍ତି। ଯାହାର ଗୋଟେ ଖୁସିର ବାର୍ତ୍ତା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଅଛନ୍ତି। ଆପଣ ଆଜି ଟିକେ ମୋ କଥାକୁ ଲେଖି ରଖନ୍ତୁ। ଐତିହାସିକ ନିର୍ଣ୍ଣୟ ପାରଳାଖେମୁଣ୍ଡିବାସୀମାନେ ନେଇସାରିଛନ୍ତି। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସିଏମ୍ ହେବେ। ତା ସାଙ୍ଗେ ସାଙ୍ଗେ ଏଠାରୁ ହିଁ ପ୍ରତିନିଧି ବହୁ ବିପୁଳ ଭୋଟ ସହିତ ବି ଜିତିବେ। ଆମେ ଲାଷ୍ଟ ଯେଉଁ ବିଜେଡ଼ି ଯେଉଁ ଲାଷ୍ଟ ଟାଇମ୍ 2019ରେ ଯେଉଁ ହାରିଲା ପରେ ତା ପରଠାରୁ ହିଁ ରଣ ଆମର ଚାଲିଛି। ତା ପାଇଁ ଯେଉଁ ଆପଣ ଦେଖିବେ ଷ୍ଟ୍ରାଟେଜି, ଆମେ ସଫଳ ହେଇଥିଲୁ। ଆଗାମୀ ଆମର ଯେଉଁ ଯାଇଥିଲା ଯେଉଁ ପଞ୍ଚାୟତ ଇଲେକ୍ସନରେ ଏବଂ ପୌର ପରିଷଦ ଇଲେକ୍ସନରେ ବି ବହୁ ମୂଲ୍ୟ ଭୋଟରେ ଆମେ ସମସ୍ତେ ଏଠି ଆମର ପ୍ରାର୍ଥୀମାନେ ଜିତିଛନ୍ତି। ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ସଚେତନ କି ଆମେ ଆଗାମୀ ନିର୍ବାଚନରେ ବି ବହୁତ ବଡ଼ ଭୋଟରେ ଜିତିବାକୁ ଯାଉଛୁ। ଆମର ନେତା ହେଉଛନ୍ତି ନବୀନ ବାବୁ। ତାଙ୍କେ ଯାହାକୁ ଆଶୀର୍ବାଦ କରି ଆମେ ତାଙ୍କ ସହିତ ଅଛୁ।
ଆଜି ଆମର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପାରଳାଖେମୁଣ୍ଡି ସହରର ୱାର୍ଡ଼ ନମ୍ବର 3ରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବିପୁଳ ପରିମାଣର ବିଜେଡ଼ିର କର୍ମୀ, ଏସ୍ଏଚ୍ଜିର ମହିଳାମାନେ, ମହିଳା କର୍ମୀ ସମସ୍ତେ ବହୁ ଉତ୍ସାହର ସହ ଯୋଗଦାନ ଦେଇଛନ୍ତି। ଏହାର ମୁଖ୍ୟ ଆଭିମୁଖ୍ୟ ଏହା କି ଯେ ତୃଣମୂଳ ସ୍ତରରେ ଆମର ମାନ୍ୟବର ରାଜ୍ୟ ସରକାରଙ୍କର ଯାହା ଯାହା ବି ଯୋଜନା ସବୁ ଅଛି, ସେଇଗୁଡ଼ାକ ଘରେ ଘରେ ପହଞ୍ଚାଇବାର ଏହା ଏକ ମୂଳ ଲକ୍ଷ୍ୟ, ଯାହାକି ଆମେ କହୁଛୁ ଘରେ ଘରେ ଶଙ୍ଖ। ଏହା ହେଉଛି ତୃଣମୂଳ ସ୍ତରରେ ଯାହାକି ଆମର ଯୋଜନା ମାନେ ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଯୋଜନା ମାନେ ଅଛି, ଆମେ ପୁରା ଘରେ ଘରେ ପହଞ୍ଚାଉଛୁ। ଆମେ ତ ଏବେକୁ ତିନିଟା ୱାର୍ଡ଼ ଆମେ ବୁଲିଛୁ, ପୁରା 100% ଆମକୁ ଗ୍ରହଣ କରୁଛନ୍ତି, ପୁରା ସମର୍ଥନ ମିଳୁଛି। କାହିଁକି ସମର୍ଥନ କରିବେନି ଯେ ପୁରା ତ ସବୁ ଆମେ ସବୁ ସୁବିଧା, ସବୁ ଯୋଜନାରେ ତ ସମସ୍ତେ ଲିପ୍ତ ଅଛନ୍ତି, ସମସ୍ତେ ଉପକାର ପାଉଛନ୍ତି, ଉପକୃତ ହେଉଛନ୍ତି। ନିଶ୍ଚିତ ଭାବେ ଆମକୁ 100% ସମର୍ଥନ ମିଳୁଛି।